ଆଜି କ୍ରିସମାସ ଦିନରେ କୋରୋନାକୁ ବେଫିକର ମଙ୍ଗଳପୁର ପଞ୍ଚାୟତ। କମାରିଆ ଛକରେ ନୂଆ ସରପଞ୍ଚ ପ୍ରାର୍ଥୀ ଆଗାମୀ ନିର୍ବାଚନରେ ଜିତିବା ଲକ୍ଷ୍ୟରେ ଦିନରେ ଫିଷ୍ଟ କରି ସାରା ପଞ୍ଚାୟତରେ ଲୋକଙ୍କୁ ଡାକି ଖାଇବାକୁ ଦେଇଥିବା ଦେଖାଯାଇଛି। ସରକାରଙ୍କ ନୀତିକୁ ସେ ଫୁ କରି ଉଡ଼ାଇ ଦେଇଛନ୍ତି। ଖୋଲା ବଜାରରେ ଖାଇବା ପିଇବା ଚାଲିଛି। କୌଣସି ପ୍ରଶାସନ ପରହଟ ଏବଂ ତିହିଡ଼ି ପ୍ରଶାସନ ଆସୁନାହାନ୍ତି। କୌଣସି ପ୍ରଶାସନ ପିରହଟ କିମ୍ବା ତିହିଡ଼ି ପ୍ରଶାସନ ଆସୁନାହାନ୍ତି। ଜନସାଧାରଣ ଏଥିପାଇଁ ଅଭିଯୋଗ ଆଣିଛନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେ ତ ପାଣିର ଗାର ସଦୃଶ। ପିରହାଟ ପୋଲିସ କିଛି ପାଇ ନୀରବରେ ବସିଛି ବୋଲି ଶୁଣିବାକୁ ମିଳୁଛି। ସେପଟେ ପିରହାଟ ପୋଲିସ କିଛି ପାଇ ନୀରବରେ ବସିଥିବା ଜଣାପଡ଼ୁଛି। ଏଥିପ୍ରତି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେବା ସହିତ ବିରୋଧୀ ଦଳ ମଧ୍ୟ ସମାଲୋଚନା କରି ଆମେ ବି ଶୋଭାଯାତ୍ରା କରିବୁ, ଲୋକମାନଙ୍କୁ ଖାଇବାକୁ ଦେବୁ ବୋଲି କହିଛନ୍ତି। Bureau report, BE news.